ସୋ ଗୁଡ୍ ମର୍ଣ୍ଣିଂ ଗାଇସ୍। ତ ନୂଆ ସକାଳ ଆରମ୍ଭ ହୋଇଯାଇଛି, କିନ୍ତୁ ଆଜି ନୂଆ ସକାଳ ଆରମ୍ଭ ଭଲ ହେଇନି। କାଲି ରାତିରେ ଛାଡ଼ିଛି ଇନଷ୍ଟାଗ୍ରାମରେ, ତ ସେ ଛୋଟ କ୍ଲିପ୍ଟା ବି ଦେଖେଇଦେବି। ତ ଗୋଟେ କଳା କୁକୁର, ଗୋଟେ ଛୋଟ କୁକୁରଟା, ସେଟା ମରିଗଲା। ତ ଆଙ୍କ ଭିତରୁ ମାନେ ଚାରିଟା କୁକୁର ଥିଲେ, ଛୋଟ ଛୋଟ କୁକୁର। ତ ଛୋଟ ଛୋଟ ଚାରିଟା କୁକୁରରୁ ଗୋଟେ କୁକୁର ମରିଗଲା, କଳା କୁକୁରଟା। ତ ଏବେ କେବଳ ତିନିଟା କୁକୁର ହିଁ ଅଛନ୍ତି। ତ ସେମାନେ ରୋଡ଼୍ସକୁ ପଳେଇଥିଲେ, ରୋଡ଼ ଚଢ଼ିକିରି, ବାଇକ୍ ଚଢ଼ିକି ସେ ମରିଗଲା। ତ ମାତ୍ର ତିନିଟା ଅଛନ୍ତି, ଏକ, ଏ ଦୁଇ, ସେ ତିନି, ଏକ ତ ମା ଏଇଠି ଶୋଇଛି। ତ ବହୁତ ବଡ଼ ଡିସଆପଏଣ୍ଟ କଥା, ମାନେ ଭଲ ଲାଗିଲାନି। ମାନେ ସେ ଛୋଟ କଳା କୁକୁରଟା ମାନେ ବହୁତ କିଛି ସବୁବେଳେ ଚଙ୍ଗଚଙ୍ଗ ହେଉଥିବ, ସବୁବେଳେ ତା ମାମା ପଛରେ ବୁଲୁଥିବ, ତ ସେଟା ମରିଗଲା। ସୋ ଏବେ ବାହାରିଛି, ଆଜି ବି ଶନିବାର, ତ ଏବେ ବାହାରିଛି ଜଷ୍ଟ ଶନି ମନ୍ଦିର ଯିବାକୁ। ତ ଏତେବେଳେ ଯାଏଁ ଗାଧେଇନି, ଯାଉଛି ଫଟାଫଟ ଗାଧେଇକି ଆସିବି, ଦେନ୍ ମନ୍ଦିର ଯିବି। ଫାର୍ଷ୍ଟ ତ ପାଞ୍ଚଟା ହିଁ ପାଞ୍ଚଟା ଛୁଆ ଥିଲେ, ତ ପାଞ୍ଚଟା ଛୁଆରୁ ଦୁଇଟା ଛୁଆ ମରିଗଲାଣି, ମାତ୍ର ତିନିଟା ଛୁଆ ଅଛନ୍ତି, ଭିତରେ ହିଁ ଅଛନ୍ତି। ତ ଏ ଭିତରୁ କେବଳ ଖାଲି ରୋଡ଼ ସବୁ କେତେବେଳେ ବାହାରି ଗଲେ, ତ ଗୋଟେ ଗୋଟେ ଗାଡ଼ି ଯେତେବେଳେ ପଳାଉଛି, ତ ତାପରେ ଚଢ଼ି ଯାଉଛି। ତ ଏମାନଙ୍କୁ କିଛି ବି ମାନେ କରିବି ହେବନି, ବାନ୍ଧିକି ବି ରଖି ହେବନି। ଜଷ୍ଟ ଗାଧେଇକି ମନ୍ଦିର, let's go. ଆଉ ଆଜି ସକାଳ ଯଦି ଭ୍ୟୁ ଦେଖିବାକୁ ଚାହିଁବି, ତ ସକାଳ ପୁରା ବର୍ଷା ପାଗ ଉପରେ ଉଠିକି ରଖିଛି, ମାନେ ସକାଳୁ କିଛି ବି ଟିକେ ବି ଖରା ନାହିଁ, ପୁରା ଉଠିକି ରଖିଛି। ତ ଦେଖିବାକୁ ଚାହିଁବି ତ ଦେଖିପାରୁଥିବେ ଯେ ମାନେ ପୁରା କଳା ସ୍କାଏ ପୁରା କରି ରଖିଛି ପୁରା।
12 seconds later.
ନୂଆ ସକାଳ ଆରମ୍ଭ ହେଇଯାଇଛି। ତ ଏବେ ଆସିଥିଲି ଜଷ୍ଟ ମାର୍କେଟକୁ। ତ ଏବେ ପାଖାପାଖି ଟାଇମ୍ ହେଲାଣି 9ଟା 10ଟା ପାଖାପାଖି ହେଇଗଲାଣି। ତ ସକାଳୁ ତ ଜୋରସେ ପୁରା ଧମାଧମ ପୁରା ବର୍ଷା ଚାଲିଥିଲା ସକାଳୁ ଉଠିଲା ବେଳକୁ। ତ ଏବେ ପୁରା ରୋଡ଼୍ସ ପୁରା ଓଦା ହେଇକି ଅଛି। ଏବେ ବି ଜଷ୍ଟ ବି ଫିପି ବର୍ଷା ଏବେ ହେଉଛି, ମାନେ ଏବେ ବି ଜଷ୍ଟ ଟିକେ ଟିକେ ବି ବର୍ଷା ବି ଜଷ୍ଟ ପକାଉଛି ଟିକେ ଟିକେ। ତ ସନ୍ଧ୍ୟାବେଳକୁ 6ଟା 7ଟା ବେଳକୁ ତ ଜୋରସେ ପୁରା ଚଡ଼କ ଫଡ଼କ ମାରିକି ପୁରା ବର୍ଷା ହେଉଥିଲା। ତ ତାପରେ ପୁରା ଛାଡ଼ି ଯାଇଥିଲା। ତାପରେ 8ଟା 9ଟା ବେଳକୁ ପୁଣି ଥରେ ବର୍ଷା ହେଉଥିଲା। ତ ଏବେ ପୁଣି ସକାଳୁ ଉଠିଲା ବେଳକୁ ପୁଣି ଥରେ ବର୍ଷା ଚାଲିଛି ଏବେ। ମାନେ ସକାଳୁ ବସିକି ଜଷ୍ଟ ଏଡ଼ିଟିଂ କରୁଥିଲି, ଏବେ ବି ଗଲାଠୁ ବି ଏଡ଼ିଟିଂ କରିବି। ଏଡ଼ିଟିଂ କରି ତାକୁ କମ୍ପ୍ଲିଟ୍ କରି ତାକୁ ସେ ଭିଡ଼ିଓଟା ଅପଲୋଡ଼ କରିକି ସାଇକେଲ ହିଁ ଯାଇଥିଲି ଏଇ ପାଖକୁ ମାର୍କେଟକୁ, ତ କିଛି ଜିନିଷ ଆଣିବା ପାଇଁ। ତ ଏଠୁ ପାଖରୁ ପୁରା ମାର୍କେଟଟା। ତ ଏବେ ଯାଉଛି ଘରକୁ, ତ ଘରେ ପହଞ୍ଚି କଣ୍ଟିନ୍ୟୁ କରୁଛି। Good morning. ତ ଆଜି ନୂଆ ସକାଳର ପୁଣି ଥରେ ଆରମ୍ଭ ହେଇଯାଇଛି। ତ ବହୁତ ବଢ଼ିଆ ସକାଳ ଆରମ୍ଭ ହେଇଯାଇଛି। ତ ସକାଳୁ ପୁରା ଥଣ୍ଡା ପାଗ, ପୁରା କାଁଳିଆ ପାଗ ପୁରା କରି ରଖିଛି। ବର୍ଷା ପାଖାପାଖି ପୁରା ଜୋରସୋରରେ ଉଠେଇଛି। ତ କାଲି ତ ଜୋରସୋରରେ ବର୍ଷା ହେଉଥିଲା, ଏବେ ବି ଜୋରସୋରରେ ପୁରା ମାନେ ବର୍ଷା ଉଠେଇକି ରଖିଛି। କାଲି ଦିନ ଯାକ ବର୍ଷା ହେଉଥିଲା, ରାତିରେ ବି ବର୍ଷା ହେଉଥିଲା। କାଲି ବି ବ୍ଲଗ୍ ବନେଇଥାନ୍ତି, ତ କାଲି କିଛି ବ୍ଲଗ୍ କିଛି ବନେଇ ପାରିଲିନି। କାଲି ଜୋରସୋରରେ ତ ଧମାଧମ ବର୍ଷା ହେଉଥିଲା, ତାପରେ ପୁଣି ଛୋଟ ମୋଟ କାମରେ ପୁରା ବିଜି ରହିଯାଇଥିଲି। ତ ଆଜି ହେଉଛି ମଙ୍ଗଳବାର, ମାର୍କେଟକୁ ଯିବାର ଅଛି, କିଛି କାମ ଅଛି। ତ ସେ ପୁରା ୱେଦର ଆଜି ପୁରା ମସ୍ତ, ପୁରା ମଖନ ହେଇକି ଅଛି। ୱେଦର ଦେଖିବାକୁ ଚାହିଁବି ତ ସୋ କାଲିଠୁ ହିଁ ତ ଲକ୍ଷ୍ମୀ ପୂଜା ଷ୍ଟାର୍ଟ ହେଇଯାଉଛି। ତ ଆଜି ହେଉଛି 19 ତାରିଖ, ତ ଆଜିଠୁ ହିଁ ପୂଜା ଷ୍ଟାର୍ଟ ହେଇଯାଉଛି। ଆଜି କ'ଣ କହୁଛନ୍ତି ଯେ ଲକ୍ଷ୍ମୀ ପୂଜା ପାଇଁ, ପୂର୍ଣ୍ଣିମା ପାଇଁ ଆଜି କ'ଣ ମାନେ ଭଲ ଦିନ। ତ ଆଜି ହେଉଛି ଅଧା ଦିନ ଅଛି, କାଲି ଅଧା ଦିନ ଅଛି। ସେଥିଯୋଗୁଁ ଆଜିଠୁ ହିଁ ଲକ୍ଷ୍ମୀ ପୂଜା ଷ୍ଟାର୍ଟ ହେଇଯାଉଛି। ସେଠୁ ତ ସେକରେ ଜିନିଷ କିଛି ଆଣିବାର ଅଛି। ତ ଆଜି ହେଉଛି ମଙ୍ଗଳବାର, ତ ଆଜି ଏଠି ଗୋଟେ ଓଷା ଅଛି, ମଙ୍ଗଳ ଓଷା, ଯାଇକି ଧରିକି ଆସିବି। ତ ଫାଇନାଲି ଆସିକି ପୁଣି ଥରେ ମାର୍କେଟକୁ ପଳେଇ ଆସିଛି। ଯେଉଁ ମାର୍କେଟ ଅଛି ସେ ମାର୍କେଟକୁ ନୁହଁ, ଆଉ ଗୋଟେ ମାର୍କେଟକୁ ପଳେଇ ଆସିଛି ଏବେ। ତ ଏବେ ଭାଇ ଆସିଥିଲା ଯେଉଁ ଚୁଟି କାଟିବାକୁ, ଆଉ ତିନି ଚାରିଟା କାମ ଥିଲା ଏମିତି। ଗୋଟେ ଫୋନ୍ ଗୋଟେ ଦେଖିବାର ଅଛି ଗୋଟେ ମା ପାଇଁ ଗୋଟେ, ତ ସେଠି ଫୋନ୍ରେ ଦେଖିବ। ଏବେ ଜଷ୍ଟ ଗୁପଚୁପ୍ ଜଷ୍ଟ ଖାଇକି ଏବେ ଆସିଲୁ। ଭିତରେ ଚୁଟି କାଟୁଛି। ଆଜି ଆମର ସେଠି ମଙ୍ଗଳା ମନ୍ଦିରରେ ମଙ୍ଗଳା ପୂଜା ହେଉଛି। ତ ମଙ୍ଗଳା ପୂଜା ପାଇଁ ଏରା ସବୁ ଭୋଗରାଗ କିଣିବାର ଥିଲା, ତ ଭୋଗରାଗ ଜଷ୍ଟ ଏବେ ଏଠି କିଣିଲି ମାର୍କେଟରୁ।
ଏଠି ସେ ଫଟାଫଟ ଚୁଟି କାଟିଲା ପରେ ତାପରେ ଯିବୁ ସେଠିକି ମୋବାଇଲ ଦେଖିବା ପାଇଁ ସେ ମା ପାଇଁ। ତ ମୋବାଇଲ ସେଠି ଦେଖିବୁ। ମୋବାଇଲ ଦେଖିଲା ପରେ ତାପରେ ଛୋଟ ମୋଟ କାମ ଅଛି, ଆଉ ତିନି ଚାରିଟା କ'ଣ ଜିନିଷ ନେବାର ଅଛି, ଜିନିଷ ଦେଖିବାର ଅଛି। ସେଠି ଫଟାଫଟ ସାରିକି ତାପରେ ଯିବୁ। ସୋ ମାର୍କେଟକୁ ଆସିଥିଲି ଆରି ଶାନ୍ତନୁ ଦେଖା କରିବାକୁ। ତ ଏବେ ଯାଉ ଶାନ୍ତନୁ ଦେଖା କରିବାକୁ। ସୋ ଏଇଠି ଶାନ୍ତନୁ ସାର୍ ତାଙ୍କର ବସିଛନ୍ତି। କ'ଣ ଶାନ୍ତନୁ ସାର୍, କ'ଣ ଖବର?
ଏକଦମ ପରଫେକ୍ଟ।
ଆସିଥିଲି ଜଷ୍ଟ ଏଇଠି କାମ ଥିଲା, ତିନି ଚାରିଟା କାମ ଥିଲା। ମୁଁ କହିଲି ଏକା ସାଙ୍ଗେ ଦେଖିବା, ତମକୁ ଦେଖା କରିଦେଇ ପଳେଇବି। ଭାବୁଥିଲି ପଳେଇବି ବୋଲି, ଜଷ୍ଟ ଦେଖା କରିଦେଇ ପଳେଇ ଆସିଲି। ଆଉ ଯେ କ'ଣ ଆଉ ଖବର କୁହ? ଯେ କ'ଣ ଦାଢ଼ି ଫାଢ଼ି କାହିଁ ଏରେ କାହିଁ ବଢ଼େଇଛ କ'ଣ ପାଇଁ? ନା ବାବା ଫାବା ଖବର ଚିନ୍ତା ଆଶା ନା ଭଲ ଯାଉଛ?
ଭିଲାନ ଭିଲାନ।
ଏମିତି କିଛି ନୂଆ ବାଇକ୍ କଲେକ୍ସନ୍ ଆସିଛି। ସୋ ଏଟା ନୂଆ ଆସିଛି, ଇଏ ଆଗରୁ ତ ଆସିନଥିଲା ଏଠି ଗ୍ଲାମର ଏକ୍ସଟେକ୍। ତ ଏଟା ଗ୍ଲାମର ଏକ୍ସଟେକ୍ ମାତ୍ର ଗୋଟେ ନା ଦୁଇଟା ଆସିଥିଲା, ଏଟା ସୋଲ୍ଡ ଆଉଟ୍ ହେଇଥିଲା। ତ ଏଟା ଗୋଟେ ଗ୍ଲାମର ଏକ୍ସଟେକ୍ ଆସିଛି। ଏଟା ଗୋଟେ ପିସ୍, ଗୋଟେ ପିସ୍ ହିଁ କେବଳ ଗ୍ଲାମର ଏକ୍ସଟେକ୍ ଅଛି। ଆଉ ସବୁ ହେରା ସବୁ ନର୍ମାଲ୍ ଗ୍ଲାମର ଏରା ସବୁ। ତ ଏବେ ଯେଉଁ ନୂଆ ଯେଉଁ ଗ୍ଲାମର ଯେଉଁ ଆସୁଛି, ଏବେ ଯେଉଁ ପୁରା ନୂଆ ଯେଉଁ ଏବେ ଏଇ ୱାନ୍ ମନ୍ଥ ଭିତରେ ଯେଉଁଟା ଆସୁଛି, ତ ଏଟା ସବୁ ଲୋଗୋ ସବୁ ବାହାର କରିଦେଇଛି। ତ ଏଟା ଟଚ୍ କରିହେବ ଲୋଗୋ ଗୁଡ଼ା। ଯେଉଁ ପୁରୁଣା ଗ୍ଲାମର, ଏଟା ବି ସେ BS6 model, but ଏଟା ପୁରା ମାନେ ପୁରା ଷ୍ଟିକରିଂ ହେଇଛି କେବଳ। ଗ୍ଲାମର ଏକ୍ସଟେକ୍ ଭିତରେ ଆଉ ନର୍ମାଲ୍ ଗ୍ଲାମର ଭିତରେ ଖାଲି ଯାହା ଲୋଗୋ ତ ପୁରା ସେମ୍ ଅଛି। ସେ ଲୋଗୋ ଆଉ ଇଏ ଲୋଗୋ ପୁରା ପୁରା ସେମ୍ ହିଁ ଅଛି। ବାସ୍ ଖାଲି ଯାହା ଇଏର କେବଳ ଖାଲି ଡିସ୍କ ବ୍ରେକ୍ରୁ ଚିହ୍ନି ହେବ ଯେ ଇଏ ଗ୍ଲାମର ଏକ୍ସଟେକ୍ ଆଉ ନହେଲେ ସିଏ ନୁହଁ। ବାସ୍ କେବଳ ଡିସ୍କ ବ୍ରେକ୍ରୁ ଦେଖି ହେବ, ଡିଜିଟାଲ୍ ଡିସପ୍ଲେରୁ ଦେଖିବା ଜଣାପଡ଼ିବ। ଫ୍ରଣ୍ଟରୁ ଦେଖିଲେ ଖାଲି ଯାହା ଏଇଟା LED ହେଡ଼ଲ୍ୟାମ୍ପ, ଆଉ ଏଇଟା ନର୍ମାଲ୍ ହେଉଛି ହେଡ଼ଲ୍ୟାମ୍ପଟା ତାର। ତ ସେଇ ଯୋଗୁଁ LED ହେଡ଼ଲ୍ୟାମ୍ପ ଯୋଗୁଁ ଏଇଟା ଫ୍ରଣ୍ଟରୁ ଚିହ୍ନି ହେବ ଏଇଟା ଏକ୍ସଟେକ୍ ମଡ଼େଲଟା ବୋଲି। ଆଉ ତା ଡିସ୍କ ବ୍ରେକ୍ରୁ ଦେଉଛି 10.7 BHP produce କରୁଛି। ଅଏଲ୍ ସିଷ୍ଟମ୍ ବି ଦେଇଛି ବେଟର୍ ବ୍ରେକିଂ ପାଇଁ, ନହେଲେ ଦେଇନି କିଛି ସେମିତି। ମୋବାଇଲ ଯେଉଁ କିଣିବାକୁ ଯାଇଥିଲୁ, ତ ସେ ମୋବାଇଲ ସେ କହିଲେ 1350। ତ ଏବେ ଅଫର୍ ଚାଲିଛି, ଦିୱାଲି ଅଫର୍। ତ ସେଇ ଯେଉଁ ଅଫର୍ରେ ଚେକିଂ କରିବି କେତେ କ'ଣ ପ୍ରାଇସ୍ ଅଛି ବୋଲି। ତ ଭାବୁଛି ସେଇ ପ୍ରାଇସ୍ରେ ହିଁ ଅର୍ଡ଼ର କରିଦେବି ବୋଲି। ତାପରେ ସେଠି ପୁଣି ଆହୁରି ବାଇକ୍ ବି ଟିକେ ପ୍ରେସର ଚେକିଂ କରିବାର ଥିଲା, ଆଉ ଟିକେ ଚେନ୍ରେ ଅଏଲ୍ ଦେବାର ଥିଲା, ତ ସେଠି ଅଏଲ୍ ଦେଲି। ଘରକୁ ଯିବା ପାଇଁ ସବୁ ଭୋଗ ଫୋଗ ଧରିକିରି। ତ ଭାଇ ପଛରେ ବସିଛି। ତ ଏବେ ଯାଉଛି, ଘରେ ଯାଇ ପହଞ୍ଚିକିରି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି। ତ ଏବେ ବାହାରିଛି ଯିବା ପାଇଁ ଖୁଡ଼ିକି ଆଣିବା ପାଇଁ ତାଙ୍କ ଘରୁ, ଯେଉଁ ମଙ୍ଗଳା ପୂଜା ପାଇଁ। ତ ମଙ୍ଗଳା ପୂଜା ଏଇ ଟିକେ ପରେ ଜଷ୍ଟ ଏବେ ଆରମ୍ଭ ହେଇଯିବ। ତ ଏବେ ଯାଉଛି, ଖୁଡ଼ିକି ଧରିକି ଆସିବି, ତାପରେ ଆମ ଘରୁ ଭୋଗରାଗ ଧରିକି ଯିବି। ଲକ୍ଷ୍ମୀ ପୂଜା ଗାଁ ଭିତରେ ବି ପୁଣି ହେବ ଗୋଟେ ଦୁଇଟା ବେଳକୁ। ତ ପୁଣି ଲକ୍ଷ୍ମୀ ପୂଜା ଗାଁ ଭିତରେ ଦୁଇଟା ମାନେ ଲକ୍ଷ୍ମୀ ଠାକୁର ହେଇଛନ୍ତି, ତ ସେ ଦୁଇଟା ଯାକ ଦେଖେଇବି। Let's go. ଏବେ ଜଷ୍ଟ ଖୁଡ଼ିଙ୍କୁ ଆଣିକିରି ମଙ୍ଗଳା ମନ୍ଦିରରେ ଛାଡ଼ିଲି। ତ ମଙ୍ଗଳା ମନ୍ଦିରରେ ପୁଣି ଏବେ ଯାଇଥିଲି ଭୋଗ ଦେବାକୁ। ତ ଭୋଗ ଦେଇକି ଏବେ ଜଷ୍ଟ ଘରକୁ ଜଷ୍ଟ ଆସିଲି ଏବେ। ତ ଜୋରସେ ଭୋକ ଗଲାଣି, ତ ଏବେ ଯାଉଛି ଖାଇବାକୁ। ଗୋଟେ ମୋଟେ ଏଡ଼ିଟିଂ ଅଛି, ତାକୁ ଏଡ଼ିଟିଂ ଫେଡ଼ିଟିଂ କମ୍ପ୍ଲିଟ୍ କରି ତାପରେ ଯିବି। ଲକ୍ଷ୍ମୀ ପୂଜା ଯେଉଁ ହେଉଛି, ତ ସେ ଲକ୍ଷ୍ମୀ ପୂଜା ଟିକେ ଯିବି। ପୁରା ରାତି ଆସିକି ହେଇଗଲା। ତ ଶୋଇକିରି ଉଠିକିରି ତାପରେ ଯାଇଥିଲି ମାର୍କେଟକୁ ପୁଣି ମାଆକୁ ନେଇକିରି। ତା ଚୁଡ଼ି ଫୁଡ଼ି କିଣିବାର ଥିଲା, ପିନ୍ଧିବାର ଥିଲା। ତ ସେଠି ପିନ୍ଧିଲା ପରେ ଆଉ କିଛି ଛୋଟ ମୋଟ ମାର୍କେଟରେ କାମ ଥିଲା, ତ ତିନି ଚାରିଟା ଜିନିଷ ବି ଆଣିବାର ଥିଲା ସେଠୁ। ତ କିଛି ମାର୍କେଟିଂ ସେଠି ବି ହେଲା। ତାପରେ ଯାଇଥିଲି ଯେ ଲକ୍ଷ୍ମୀ ଠାକୁରଙ୍କୁ ଦେଖିବାକୁ। ତ ସେତେବେଳେ ଆପଣମାନଙ୍କୁ ଲକ୍ଷ୍ମୀ ଠାକୁର ଦେଖିଥାନ୍ତି, କିନ୍ତୁ ହେଲା ନା କ'ଣ, ଯେଉଁ ରାତି 10:30 ପାଖାପାଖି ସେତେବେଳକୁ ପୂଜା ଆରମ୍ଭ ହେବ, ସେତେବେଳକୁ ଯାଇ ଠାକୁରଙ୍କ ତାଙ୍କର ଯେଉଁ ମୁହଁରୁ ପଡ଼ ଯେଉଁ ଖୋଲା ହୁଏ, ତ ସେତେବେଳେ ଖୋଲା ହେଇଥାନ୍ତା। ତ ଦେଖେଇ ପାରିଲିନି କି ଆଉ ତାପରେ ଭିଡ଼ିଓ କିଛି କମ୍ପ୍ଲିଟ୍ କରିପାରିଲିନି। ତାପରେ ଆସିଲା ପରେ ବି ତିନି ଚାରିଟା ବି ଏଡ଼ିଟିଂ କରୁଥିଲି, ତ ଏକର ସେକର ବହୁତ ବହୁତ କାମରେ ବି ଆଉ ବ୍ଲଗ୍ ବି କଣ୍ଟିନ୍ୟୁ କରିପାରିନି। ଭିଡ଼ିଓ ବହୁତ ବି ଲମ୍ବା ହେଇଗଲାଣି। ସୋ ଏଇ ନୋଟ୍ରେ ଭିଡ଼ିଓ ଏଣ୍ଡ କରିବା। Do subscribe and hit the like button. Follow me on Instagram, ID on the screen. So guys, good bye and Jay Jagannath. Bye bye, bye bye, bye bye.